ଉଷ୍ଣ ହେଉଛି ପଦ୍ମପୁର ଉପନିର୍ବାଚନ ରାଜନୀତି। ବିଜେଡି ନେତାଙ୍କ ସହ ଗୁପ୍ତ ନିର୍ବାଚନ ରଣନୀତି। ସଭା ଆୟୋଜନ ଅଭିଯୋଗରେ ପଦ୍ମପୁର କଲେଜର 3 ଅଧ୍ୟାପକ ସସ୍ପେଣ୍ଡ। ପୂର୍ବରୁ 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରି ସିଓଙ୍କୁ ଚିଠି ଲେଖିଥିଲେ ଜିଲ୍ଲାପାଳ। ସେପଟେ ପ୍ରଚାର ବେଳେ ହିଂସା ଅଭିଯୋଗରେ ଶାସକ ଦଳର ନେତାଙ୍କ ବିରୋଧରେ ଅଭିଯୋଗ ଆଣି ଭାବ ବିହ୍ୱଳିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସଭା ଚାଲିଥିବା ବେଳେ ବିଜେଡିର କିଛି ଗୁଣ୍ଡା ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବା ପ୍ରଦୀପଙ୍କ ଅଭିଯୋଗ। ପୁଣି ଆସିଲା ଖୁସି ଖବର, ରାଜ୍ୟରେ ନିଯୁକ୍ତ ହେବେ 7540 ଶିକ୍ଷକ। ଡିସେମ୍ବର 11ରୁ ଆବେଦନ ଆରମ୍ଭ। ଓଏସ୍ଏସ୍ସି ୱେବସାଇଟ୍ରେ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞପ୍ତି ପାଇବ ପ୍ରକାଶ। ସେପଟେ ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଶାୟୀ। ଅନଲାଇନରେ ଛାତ୍ରଛାତ୍ରୀମାନେ କରିପାରିବେ ଆବେଦନ। ଫେବୃଆରୀ 23ରେ ହୋଇପାରେ ପ୍ରିଲିମିନାରୀ ପରୀକ୍ଷା। ଆସନ୍ତାକାଲିଠାରୁ ବିଧାନସଭାରେ ଶୀତକାଳୀନ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ଏନେଇ 34 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। 2 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାରେ ହେବ ସୁପରଭିଜନ। ସିସିଟିଭି ସ୍କାନରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ସୂଚନା ଦେଲେ ପୋଲିସ ଡିଜି ସୁନୀଲ ବଂଶଲ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦୁପତ୍ର ତୋଳାଳି ହେବେ ସାମିଲ, ପିଲାଙ୍କୁ ମିଳିବ ବୃତ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା, ପ୍ରତି ସିଜନାଲ ଷ୍ଟାଫଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ସର୍କଲ ଚେକର୍ସ ଏବଂ ବାଇଣ୍ଡିଂ ଚେକର୍ସ ମାନଙ୍କ ଗ୍ରାଚୁଇଟି ଦେୟ 7 ଦିନରୁ ବୃଦ୍ଧି କରି 15 ଦିନ କରାଯିବ। ସମସ୍ତ ତୋଳାଳିଙ୍କୁ ତୋଳାଳିର ପରିଚୟ ପତ୍ର ପ୍ରଦାନ କରାଯିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ପେଡ଼ି ଖୋଲିବାକୁ ତନାଘନା ଚଳାଇଛି ଇଡି। ସକାଳୁ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଥିବା ବେଳେ ପୂର୍ବାହ୍ନରେ ପୁଣି ଥରେ ହାଜର ହୋଇଛନ୍ତି ସିନେ ପ୍ରଡ୍ୟୁସର ଅକ୍ଷୟ ପରିଜା। ପ୍ରତିକ୍ରିୟାରେ କହିଲେ, ମୁଁ ପୀଡ଼ିତ, ସବୁ କହିବି। ଗତକାଲି ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଷୟ ପରିଜାଙ୍କୁ ଇଡି ଜେରା କରିଥିଲା। ତାପରେ ରାତିରେ ସେ ପଳାଇ ଆସିଥିବା ବେଳେ ସକାଳେ ପୁଣି ଥରେ ଇଡିରେ ହାଜର ହୋଇଛନ୍ତି। ଆଜିଠୁ ଆରମ୍ଭ ହେଉଛି ମେଟ୍ରିକ ସମେଟିଭ 1 ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି ଏକ୍ଜାମ। ସୁରୁଖୁରୁରେ କରିବାକୁ ବୋର୍ଡ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବା ସରିବା ସହ ପ୍ରତ୍ୟେକ ଦିନ ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଖୋଲିବ ପ୍ରଶ୍ନପତ୍ରର ସିଲ୍। ଏହା ସହ 9ଟା 15 ମିନିଟ୍ରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ମିଳିଛି ଅନୁମତି। ଗଣିତ ପରୀକ୍ଷାରେ 15 ମିନିଟ୍ ମିଳିବ ସମୟ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ମିଳିବ ସମୟ। ପରୀକ୍ଷାକୁ ଶୃଙ୍ଖଳିତ କପି ରଖିବାକୁ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ଆରପାରିରେ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ 65 ବର୍ଷ ବୟସରେ ହୃଦଘାତରେ ହୋଇଛି ଦେହାନ୍ତ। ଡାୟାଲିସିସ୍ ପାଇଁ ମେଡିକାଲ ଯିବା ବାଟରେ ତାଙ୍କର ହୋଇଛି ଦେହାନ୍ତ। ଦୀର୍ଘଦିନ ହେଲା କିଡନୀ ରୋଗରେ ଥିଲେ ଆକ୍ରାନ୍ତ। ତିନିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ଖୁଣ୍ଟା ଉଦଳାରୁ 2002, 4, 2014ରେ ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଗୋଲକ। ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗଦେଇ ବୟନଶିଳ୍ପ, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗର ହୋଇଥିଲେ ମନ୍ତ୍ରୀ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। କମ୍ବିଂ ଅପରେସନ ବେଳେ ବହୁ ମାରଣାସ୍ତ୍ର ସହ ବିସ୍ଫୋରକ ଜବତ। ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ଥାନା ଡାକଡ଼ପଦର ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ବେଳେ ଇଭିଏମ୍ ମେସିନ୍, ବନ୍ଧୁକ ସମେତ ବମ୍, ଗୋଳାବାରୁଦ ଜବତ କରିଛନ୍ତି ଯବାନ। ବଡ଼ଧରଣର ହିଂସାକାଣ୍ଡ ଘଟିବାରୁ ମାଓବାଦୀ ଯୋଜନା କରି ବିପୁଳ ପରିମାଣରେ ବିସ୍ଫୋରକ ଦ୍ରବ୍ୟ ଲୁଚାଇ ରଖିଥିବା ଗୋଇନ୍ଦା ପକ୍ଷରୁ ମିଳିଛି ସୂଚନା। ମଙ୍ଗଳବାର ଏସ୍ଓଜି ଡିଭିଏଫ୍ ଯବାନମାନେ ସ୍ୱାଭିମାନ ଅଞ୍ଚଳକୁ କମ୍ବିଂ ଅପରେସନ କରି ଜବତ କରିଛନ୍ତି ମାରଣାସ୍ତ୍ର ସମେତ ବିଭିନ୍ନ ବିସ୍ଫୋରକ। ପଶ୍ଚିମବଙ୍ଗ ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ। ସିଭି ଆନନ୍ଦ ବୋଷ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ନେଲେ ଶପଥ। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଧାନସଭାର ଅଧ୍ୟକ୍ଷ ବିମାନ ବାନାର୍ଜୀଙ୍କ ସମେତ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପ୍ରମୁଖ ଥିଲେ ଉପସ୍ଥିତ। ବଦଳିଲା 2024 ଟି20 ବିଶ୍ୱକପ୍ ନିୟମ। ଆଗାମୀ ଟି20 ବିଶ୍ୱକପ୍ ସଂସ୍କରଣ 2024 ମସିହାରେ ଆୟୋଜନ କରିବେ ଆମେରିକା, ୱେଷ୍ଟଇଣ୍ଡିଜ୍। ଆଗାମୀ ସଂସ୍କରଣରେ ଆଇସିସି କରିବ କିଛି ନିୟମରେ ପରିବର୍ତ୍ତନ। 2022 ଟି20 ବିଶ୍ୱକପ୍ରେ ଟପ୍ 8ଟି ଟିମ୍ 2024 ବିଶ୍ୱକପ୍ରେ ସିଧାସଳଖ କରିବେ ଯୋଗ୍ୟତା ଅର୍ଜନ। ବାକି ଟିମ୍ ମଧ୍ୟରେ ଖେଳାଯିବ କ୍ୱାଲିଫାୟର ରାଉଣ୍ଡ। 2022ରେ ଟପ୍ 8 ବ୍ୟତୀତ ଆଫଗାନିସ୍ତାନ, ବାଂଲାଦେଶ ମଧ୍ୟ ସିଧାସଳଖ କରିବେ ପ୍ରବେଶ।